ଓଡ଼ିଶା ସୀମାରେ ପଶି ନିଷିଦ୍ଧା ଅଞ୍ଚଳରୁ ମାଛ ଚୋରି କରୁଥିଲେ ଆନ୍ଧ୍ର ମତ୍ସ୍ୟଜୀବୀ। ଗୋଡାଇ ଗୋଡାଇ ଧରିଲେ ବନ ବିଭାଗ ଆଉ ଟ୍ରଲର ସ୍କ୍ୱାଡ୍। ହଁ ଆଜ୍ଞା, ଅଲିଭ୍ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଛଧରା ଉପରେ କଟକଣା ଲାଗୁ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବିଭାଗ ଦ୍ୱାରା ନିଷିଦ୍ଧାଞ୍ଚଳ ପୂର୍ବରୁ ଟ୍ରଲର ଜବତ ହୋଇଥିବା ବେଳେ ଶୁକ୍ରବାର ଦିନ ଦେବୀ ନଦୀ ନିଷିଦ୍ଧାଞ୍ଚଳରୁ ବିଶାଖାପାଟଣା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ଏସ୍କେଏମ୍ଏଲ୍ ଟ୍ରଲର ଦେବୀ ମୁହାଣ ନିଷିଦ୍ଧାଞ୍ଚଳରୁ ଜବତ ହୋଇଥିବା ବେଳେ ଜବତ ଟ୍ରଲରରୁ 9 ଜଣ କ୍ରିଉ ମେମ୍ବର ଅଟକ ସହ ଟ୍ରଲର ମଧ୍ୟରେ ବିପୁଳ ପରିମାଣରେ ମାଛ ରହିଛି ବୋଲି ସୂଚନା ମିଳିଛି। ସନ୍ଧ୍ୟା ସୁଦ୍ଧା ନିଲାମ ପ୍ରକ୍ରିୟା ହୋଇନଥିବା ବେଳେ ଆଜି ସକାଳୁ ପୁରୀ ଜିଲ୍ଲା ଏସିଏ ପହଞ୍ଚିଛନ୍ତି। ଦେବୀନଦୀ ମୁହାଣ ନିଷିଦ୍ଧାଞ୍ଚଳର ଶୁକ୍ରବାର ଦିନ ଆନ୍ଧ୍ର ଅଞ୍ଚଳର ଟ୍ରଲରଟି ମାଛ ମାରୁଥିବା ବେଳେ ବନ ବିଭାଗ ଟିମ୍ ଟ୍ରଲର ସ୍କ୍ୱାଡ୍ ଏହି ଟ୍ରଲରକୁ ଜବତ ସମୟରେ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ର ବନ କର୍ମଚାରୀଙ୍କ ସହ 5 ଜଣ କଇଁଚ ସୁରକ୍ଷା ଟିମ୍ ଏପିଆର୍ ଫୋର୍ସ ପାଟ୍ରୋଲିଂରେ ସାମିଲ ହୋଇଥିଲେ।
ନଭେମ୍ବର 1ରୁ କଟକଣା ଜାରି ହେବା ସତ୍ତ୍ୱେ, କଇଁଚ ସୁରକ୍ଷା ପାଇଁ କଟକଣା ଜାରି ହେଇଛି। ଏଥିପାଇଁ ଫିସରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ଟ୍ରଲର ପେଟ୍ରୋଲିଂ କରାଯାଉଛି। ପେଟ୍ରୋଲିଂ କରିବା ଭିତରେ ଯିଏ ଆମର ଆଇନ ମୁତାବକ ଯିଏ ଇଏ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ତାକୁ ସିଜ୍ କରାଯାଉଛି। ଅଦ୍ୟାବଧି ଚାରିଟା ବୋଟ୍ ଅଲରେଡ଼ି ସିଜ୍ କରାସରିଛି। ଆଜି କାଲି ଗୋଟିଏ ବୋଟ୍ ସିଜ୍ ହେଇଛି। ଟୋଟାଲ୍ ପାଞ୍ଚଟି ବୋଟ୍ ସିଜ୍ ହେଇଛି। ସିଜ୍ ପ୍ରୋସେସ୍ ଅନୁସାରେ ତାର ଆକ୍ସନ୍ ଯାହା ନେବା କଥା ନିଆଯାଉଛି।
ତେବେ ଆଜି ବିପୁଳ ପରିମାଣରେ ମାଛ ନିଲାମ ହେବ ବୋଲି ସୂଚନା ମିଳିଛି। ସାମୁଦ୍ରିକ ମତ୍ସ୍ୟ ବିଭାଗ ପୁରୀ ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ରମେଶ ଚନ୍ଦ୍ର ରାଉଳ, ସହକାରୀ ମତ୍ସ୍ୟ ଅଧିକାରୀ ସତ୍ୟବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅଲିଭ୍ ରିଡଲେ କଇଁଚଙ୍କ ଆଗମନ ଯୋଗୁଁ ସାମୁଦ୍ରିକ ମାଛଧରା ଉପରେ ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ନଭେମ୍ବର 1ରୁ କଟକଣା ଜାରି କରାଯାଇଥିଲା। କିନ୍ତୁ ଏହି କଟକଣାକୁ ଫୁ କରି ଆନ୍ଧ୍ରର ମତ୍ସ୍ୟଜୀବୀମାନେ ଜୋର ଜବରଦସ୍ତି ଓଡ଼ିଶା ସୀମାରେ ପଶି ମାଛ ଧରୁଥିବା ବେଳେ ସେମାନଙ୍କୁ କାବୁ କରାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।